କୋଟପାଡ଼ ଅଞ୍ଚଳରେ ଛତିଶଗଡ଼ର କଣ୍ଟା ଅଞ୍ଚଳର ବିଧାୟକ ଏବଂ ବର୍ତ୍ତମାନ ଥିବା ନିର୍ବାଚନର ବସ୍ତର ଜିଲ୍ଲା ନିର୍ବାଚନ ମଣ୍ଡଳୀର ସଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରବାସୀ ଲଛମା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କୋଟପାଡ଼ କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ବୈଠକରେ ନିଜ ଅଭିଭାଷଣରେ ବିରୋଧୀ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ। ବିଶେଷ କରି ରାଜ୍ୟ ତଥା ଦେଶର ଲୋକମାନଙ୍କୁ ଧୋକା ଦେଉଥିବା ବିଜେଡି ଓ ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବାକୁ ବିଧାୟକ ପ୍ରବାସୀ ଲଛମା ନିବେଦନ କରିଥିଲେ। ରାଜ୍ୟରେ ନିଯୁକ୍ତି ସୁଯୋଗ ନଥିବାରୁ ଶିକ୍ଷିତ ବେକାର ଯୁବକମାନେ ଆନ୍ଧ୍ର, କେରଳ ଏବଂ ସୁରଟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଏହି ଦିଗରେ ଦୃଷ୍ଟି ନ ଦେବା ଦୁର୍ଭାଗ୍ୟର ବିଷୟ ଓ ମୁଖ୍ୟ ଦାୟୀ ହେଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର ବୋଲି କହିଥିଲେ। କଂଗ୍ରେସ ଦଳ କ୍ଷମତାକୁ ଆସିଲେ ବେକାରୀ ଯୁବକଙ୍କୁ ନିଯୁକ୍ତି, ମହଙ୍ଗାଇରେ ପରିବର୍ତ୍ତନ, ଆଶା ଓ ଅଙ୍ଗନବାଡ଼ି ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ଗ୍ୟାରେଣ୍ଟି ଦେବ ବୋଲି କହିଥିଲେ। ରାଜ୍ୟ ସରକାର 25 ବର୍ଷ, କେନ୍ଦ୍ର ସରକାର 10 ବର୍ଷରେ ଓଡ଼ିଶାର କୌଣସି ଉନ୍ନତି କାର୍ଯ୍ୟ କରିନଥିବା ସିଧାସଳଖ ଟାର୍ଗେଟ କରିଛନ୍ତି। ଚଳିତ ବର୍ଷ ଏହି ନିର୍ବାଚନରେ ପରିବର୍ତ୍ତନ ଆସିବା ସହ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅନାମ ଦିଆନ ଏବଂ ସଂସଦ ପ୍ରାର୍ଥୀ ଭୁଜବଳ ମାଝୀଙ୍କୁ ସମର୍ଥନ କରିବା ସହ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କୋଟପାଡ଼ ଅଞ୍ଚଳର ଭୋଟର ଭାଇ ଭଉଣୀମାନଙ୍କୁ କହିଥିଲେ। ଜନସାଧାରଣ ଓ କଂଗ୍ରେସ କର୍ମୀମାନଙ୍କ ପାଖରେ ଉପସ୍ଥାପନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ପିସିସି ମେମ୍ବର ମଣିପ୍ରସାଦ ପଟ୍ଟନାୟକ, ମନୋହର ବିଷୟୀ, ପ୍ରକାଶ ମହାନ୍ତି, ବିଧାୟକ ପ୍ରାର୍ଥୀ ଅନାମ ଦିଆନ ପ୍ରମୁଖଙ୍କ ସହିତ ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ।
बेरोजगारी, महंगाई, ये सब से असर डाल रहा है। जो जितना भी प्रधानमंत्री बने 75 साल में, नरेंद्र मोदी के समय बेरोजगारी बढ़ा है, किसी सरकार में नहीं बढ़ा। महंगाई किसी सरकार में, किसी प्रधानमंत्री में नहीं बढ़ा। आज बात हो रहा है, चाहे गैस का रेट हो, पेट्रोल का रेट हो, चाहे खाने का दाल हो, चाहे पीने का पानी हो, चाहे रेलवे का किराया हो, चाहे आवाजाही का किराया हो, हर आदमी का रेट बढ़ा हुआ है। इसलिए जो राहुल गांधी का नया योजना है महिला लोगों को ऊपर उठाने के लिए, 1 लाख बच्चे उनको जो एमए कॉलेज किए उनको नौकरी और 1 लाख रुपया अगर नौकरी देंगे 1 लाख देंगे, और कर्जा माफी और महात्मा गांधी गारंटी में 400 रुपया। अब भारतीय जनता पार्टी पर कोई मुद्दा ही नहीं है, खाली पिलगुट। जब अटल बिहारी वाजपेयी था, पिलगुट का नारा था, अब ये नारा बदल के विकसित भारत। विकसित भारत तो जब पंडित लाल नेहरू ने, इंदिरा गांधी ने सपना सोचा था या सुई पैदा नहीं होता था, उस भारत को आज परमाणु बम से लेकर अब अधिक सुरक्षा सेना तैनात करके बैठा है। विकसित भारत तो हमारा कांग्रेस पार्टी पहले कर चुका है। ये विकसित भारत का बात कर रहे हैं। इन लोग का भी आज़ादी की लड़ाई में उंगली भी नहीं काटा। तो उस पार्टी के जो मुकाबला कर कर महंगाई के नाम से चुनाव कुर्सी में पाया है, एक भी महंगाई कम नहीं हुआ। ये सबसे बड़ा मुद्दा है। नरेंद्र मोदी तो कांग्रेस पार्टी का नाम ही नहीं लिया। नवीन पटनायक को बोला 6 तारीख को सरकार बनाएंगे कि 10 तारीख को सरकार बनाएंगे। ये दोनों एक ही उम्र हो गए, कब क्या बोलते हैं पता नहीं चलता। इसलिए नरेंद्र मोदी उड़ीसा में, तेलंगाना में, आंध्रा में, दक्षिण भारत में नरेंद्र मोदी का जादू नहीं चलेगा। इस समय जादू चलेगा प्रियंका गांधी, राहुल गांधी, खड़गे जी का जादू चलेगा।
ଦେଖନ୍ତୁ, ବର୍ତ୍ତମାନ ତ ଆମର ନିର୍ବାଚନ ତାତି ବଢ଼ିବାରେ ଲାଗିଛି। ଏ ବଢ଼ିବା ଭିତରେ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇସାରିଲୁଣି। ଆମର ୱାର୍କର ସବୁ ପହଞ୍ଚିଲେଣି ଲୋକଙ୍କ ପାଖରେ, ଆଉ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ଆଶା କରୁଛୁ ଆମେ ସଫଳତା ପାଇବୁ। ତା ସହିତ ମୁଦ୍ଦା ରହିଲା, ଏଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ପାଇଲି ଯେ ବିଭିନ୍ନ ଗ୍ରାମରେ ମୁଖ୍ୟତଃ ପାନୀୟ ଜଳର ସମସ୍ୟା ରହିଛି। ତା ସହିତ ରୋଜଗାର ବି ଗୋଟେ ସମସ୍ୟା। ଆଉ ଆମର ଏଇ ଅଞ୍ଚଳର ଯୁବପିଢ଼ି ପ୍ରାୟତଃ କିଏ କେରଳ, କିଏ ତାମିଲନାଡ଼ୁ ଯାଉଛନ୍ତି। ଯେଉଁ ବ୍ୟକ୍ତି ଆସି ଏଠି ଶାସନ କରୁଛନ୍ତି, ସେ ତାଙ୍କ ରାଜ୍ୟକୁ ଆମର ଦାଦନ ଖଟାଇବାରେ ଦାଦନ ବୋହି ନେଉଛନ୍ତି ଆମ ଅଞ୍ଚଳରୁ। ଏଇଟା ବହୁତ ଦୁଃଖଦାୟକ ଘଟଣା। ଏହାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଦେଖନ୍ତୁ।
ଆଉ ଥରେ ପଚାରନ୍ତୁ। ଦେଖନ୍ତୁ, ଦୀର୍ଘ 24 ବର୍ଷ ଶାସନ ମଧ୍ୟରେ ରୋଜଗାରର କୌଣସି ମାଧ୍ୟମ ହିଁ ଏଠି ଖୋଲି ନାହାନ୍ତି ସରକାର।
ମାଧ୍ୟମ ଖୋଲିବାର ବିଫଳ, ଯେମିତିକି କୌଣସି ଇଣ୍ଡଷ୍ଟ୍ରି କରିନାହାନ୍ତି କି ଚାକିରି କ୍ଷେତ୍ରରେ ବିଶେଷ କିଛି ସୁବିଧା ଦେଇନାହାନ୍ତି କି ଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢ଼େଇ ନାହାନ୍ତି। ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି କିନ୍ତୁ ଚାକିରି ସଂଖ୍ୟା ବଢ଼ୁନାହିଁ, ଯଦ୍ୱାରା ଆମର ଶିକ୍ଷିତ ଯୁବକ ଯୁବତୀ ଆଉ ବେରୋଜଗାର ଯୁବକ ଯୁବତୀ ସମସ୍ତେ ବାଧ୍ୟ ହୋଇ ଶେଷରେ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ମାଟି କଂଗ୍ରେସର ନାରାବାଜି ବହୁତ ଭଲ ଅଛି, ଲୋକ ଗ୍ରହଣ କରୁଛନ୍ତି। ଗତ ଥର କ'ଣ ହେଇଛି, ଲୋକଙ୍କୁ ଭୟ ସୃଷ୍ଟି କରି କିଣିକି ନେଇଯାଇଥିଲେ। ଲୋକ ବର୍ତ୍ତମାନ ପ୍ରକୃତ ସତ କଥାଟା ଜାଣିବାକୁ ପାଇଲେଣି ଏବଂ ସେ ପ୍ରତ୍ୟାଖ୍ୟାନ କରିବାର ଆରମ୍ଭ କଲେଣି। ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏକି ଅଛନ୍ତି, ତାଙ୍କୁ ବହୁତ ଜାଗାରେ ତାଙ୍କୁ ଗାଁରୁ ତଡ଼ିଲେଣି। ସେ ପବ୍ଲିକକୁ ରିପ୍ଲାଇ ଦେବାରେ ବିଫଳ ହେଉଛନ୍ତି ଯେ ସେ କ'ଣ କରିଛନ୍ତି। ସେ ତ ଦଳ ଛାଡ଼ି ଯାଇଛନ୍ତି। ତାପରେ ଲାଷ୍ଟ 5 ଇୟର୍ରେ ଯେତେବେଳେ ଥିଲେ, ବିଧାୟକ ଥିଲେ, ସେହି ସମୟରେ ନିଜର ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ବୋଲିକି ନିଜ ଫ୍ୟାମିଲିକୁ ଟ୍ରାନ୍ସଫର୍ କରି ନେଇ ଭୁବନେଶ୍ୱରରେ ରଖିଲେ ଏବଂ ସବୁବେଳେ ଲୋକଙ୍କର କାମ କରିବା ଅପେକ୍ଷା ନିଜର ସୁଖ ସୁବିଧା ପାଇଁ ବୋଲି ସେଇଠି ରହିଗଲେ। ଲୋକଙ୍କର ସୁବିଧା ତ କିଛି କରିପାରିଲେନି। ଶେଷରେ ବାଧ୍ୟ ହୋଇ ପାର୍ଟି ଛାଡ଼ି ଅନ୍ୟ ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ଲୋକଙ୍କୁ ଏତିକି ଅନୁରୋଧ କରିବି, ପ୍ରାର୍ଥନା କରୁଛି ସମସ୍ତଙ୍କୁ ଯେ କଂଗ୍ରେସକୁ ଗ୍ରହଣ କରନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ ଆଉ ଜିତାନ୍ତୁ, ଆପଣଙ୍କ ସେବାରେ ଆମକୁ ଲଗାନ୍ତୁ। ଅଛି ଏଠି ଶିକ୍ଷା କ୍ଷେତ୍ରରେ କେମିତି ଅଞ୍ଚଳ ବିକଶିତ ହେବ, ଆଉ ଗୋଟେ କୋଚିଂ ସେଣ୍ଟର କିଛି ଖୋଲିବ, ଆମର ଅଞ୍ଚଳର ପିଲା ଯେମିତି ଚାକିରି କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ସେଇଥିପାଇଁ ଗୋଟେ କୋଚିଂ ସେଣ୍ଟର ଖୋଲାଯିବ। ଆଉ ତା ସହିତ ଚାଷର କେମିତି ଉନ୍ନତି ହେବ, ସେଥିପ୍ରତି ମୁଖ୍ୟତଃ ଦୃଷ୍ଟି ରହିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।